ହେଲପିଙ୍ଗ ହ୍ୟାଣ୍ଡ ସୋସାଇଟି ପକ୍ଷରୁ ମହାବିଦ୍ୟାଳୟ ବିଶୋଧନ। କରୋନା ସଂକ୍ରମଣ ଓଡ଼ିଶାରେ ଦିନକୁ ଦିନ ହ୍ରାସ ପାଇବାକୁ ଲାଗିଛି, ଯେଉଁଥିପାଇଁ ରାଜ୍ୟ ସରକାର ଲକଡାଉନ, ସଟଡାଉନ କୋହଳ କରିବା ସହ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଇଛନ୍ତି। ଗଣଶିକ୍ଷା ବିଭାଗ ପକ୍ଷରୁ କୋଭିଡ କଟକଣା ଭିତରେ ପ୍ରଥମ ପର୍ଯ୍ୟାୟରେ ଦଶମ ଏବଂ ଦ୍ୱାଦଶ ଶିକ୍ଷା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକୁ ନେଇ ବିଭିନ୍ନ ଶିକ୍ଷା କେନ୍ଦ୍ରର ପରିସର ସଫା କରିବା ସହ ଶ୍ରେଣୀଗୃହକୁ ସାନିଟାଇଜ କରାଯିବା ଦେଖିବାକୁ ମିଳୁଛି। ଏରସମା ବ୍ଲକ ଅନ୍ତର୍ଗତ ଗୋଡ଼ା ପଞ୍ଚାୟତର ବୃନ୍ଦାବନ ବିହାରୀ ମହାବିଦ୍ୟାଳୟର କର୍ମକର୍ତ୍ତାଙ୍କ ଅନୁରୋଧ କ୍ରମେ ସ୍ଥାନୀୟ ହେଲପିଙ୍ଗ ହ୍ୟାଣ୍ଡ ସୋସାଇଟି ପକ୍ଷରୁ ସାନିଟାଇଜ କରାଯାଇଛି। ଏରସମାରେ ଗଢ଼ି ଉଠିଥିବା ଏହି ସଂଗଠନ ବିଗତ 2 ବର୍ଷ ଧରି ଅନବରତ ଭାବେ ଗରିବ ଏବଂ ନିଃସହାୟ ଲୋକମାନଙ୍କ ସେବା କରିବା ସହିତ ଖାଦ୍ୟ ବଣ୍ଟନ, ବୃକ୍ଷରୋପଣ, କୋଭିଡ ସମୟରେ ବିଭିନ୍ନ ଗ୍ରାମରେ ସାନିଟାଇଜ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେବେ ବର୍ତ୍ତମାନ ସମୟରେ ଯୁବପିଢ଼ିମାନେ ବିଭିନ୍ନ ପ୍ରକାର ନିଶାରେ ମାତି ଅସାମାଜିକ ହୋଇଯାଉଥିବା ବେଳେ ଏହି ସଂଗଠନର ଯୁବପିଢ଼ି ସମାଜ ସେବାରେ ମନୋନିବେଶ କରି ଆତ୍ମସନ୍ତୋଷ ପାଉଥିବା କଥା ପ୍ରକାଶ କରିଛନ୍ତି। ତେବେ ଏହି ଅନୁଷ୍ଠାନକୁ ସରକାରୀ କିମ୍ବା ବେସରକାରୀ ତରଫରୁ ସାହାଯ୍ୟ ମିଳିପାରିଲେ ଆହୁରି ଅନେକ କାର୍ଯ୍ୟ କରିପାରନ୍ତେ। ଭବିଷ୍ୟତରେ ଓଡ଼ିଶାରେ ଅଦ୍ୱିତୀୟ ସଂଗଠନ ଭାବେ ହେଲପିଂ ହ୍ୟାଣ୍ଡ ସୋସାଇଟିକୁ ଗଢ଼ି ତୋଳିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତାମାନେ। ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।